ପୂର୍ବ ଶତ୍ରୁତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ। ବଡ଼ ଭାଇ ପୁଅକୁ ମରଣାନ୍ତକ ଆକ୍ରମଣ କଲା ସାନ ଭାଇ, କାଟିଦେଲା ଗୁପ୍ତାଙ୍ଗ। ତିନି ଅଭିଯୁକ୍ତ ଫାଣ୍ଡିରେ ଅଟକ। ଗିରଫ ଦାବିରେ ଫାଣ୍ଡି ଆଗରେ ବସି ରହିଛନ୍ତି ଅଭିଯୋଗକାରୀ। ଆରଡ଼ି ଫାଣ୍ଡି ଅଧୀନସ୍ଥ ଆରଡ଼ି ଗୁଡ଼ିଆସାହିର ପରମାନନ୍ଦ ସାହୁ ଓ ପୁରନ୍ଦର ସାହୁ ଦୁଇ ଭାଇଙ୍କ ମଧ୍ୟରେ ପୂର୍ବ ଶତ୍ରୁତାକୁ ନେଇ ଗତ ସୋମବାର ଅପରାହ୍ନରେ ପ୍ରଥମେ ବଚସା ଓ ପରେ ମାଡ଼ପିଟ ଲାଗିଥିଲେ। ପୁରନ୍ଦର ସାହୁ ଓ ତାଙ୍କର ଦୁଇ ପୁଅ ହଠାତ୍ ଉତ୍ତ୍ୟକ୍ତ ହୋଇ ପରମାନନ୍ଦ ସାହୁଙ୍କର ପୁଅ ରାମ ସାହୁଙ୍କୁ ମରଣାନ୍ତକ ମାଡ଼ ମାରିବା ସହ ଗୁପ୍ତାଙ୍ଗକୁ କାଟି ଦେଇଥିଲେ। ଚେତାଶୂନ୍ୟ ଅବସ୍ଥାରେ ରାମ ସାହୁଙ୍କୁ ପ୍ରଥମେ ଆରଡ଼ି ମେଡିକାଲ ନେଇଥିଲେ ମଧ୍ୟ ଅଧିକ ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। 3 ଦିନ ଚିକିତ୍ସା ହେବା ପରେ କୌଣସି ଉନ୍ନତି ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ ପରିବାରର ଅର୍ଥ ଅଭାବରୁ ଏବେ ଘରେ ପଡ଼ି ରହିଛି। ଅନ୍ୟପଟେ ଏପରି ଘଟଣାର ଆରଡ଼ି ଫାଣ୍ଡିରେ ଦୀର୍ଘ 4 ଦିନ ହେବ ପରିବାରଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଦୁଇଟି ମାମଲା ରୁଜୁ କରିବା ସହ ତିନି ଅଭିଯୁକ୍ତଙ୍କୁ ଅଟକ ରଖିଛି। ଏପଟେ ଆକ୍ରମଣର ଶିକାର ହୋଇଥିବା ରାମ ସାହୁର ପରିବାର ଦୋଷୀଙ୍କୁ ଗିରଫ ଦାବିରେ ଫାଣ୍ଡି ଆଗରେ ବସି ରହିଛି।
ଚାଲିଛି ଇନଭେଷ୍ଟିଗେସନ୍। ଦୁଇ ପଟ ଦୁଇଟା କେସ୍ ହେଇଛି, ଏଇ ପଟରେ ବି ସେ ପଟ ଦୁଇଟା କେସ୍ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଯାହା ନାଁରେ କେସ୍ ହେଇଛି, ତାକୁ ନୋଟିସ୍ ଦିଆହେଇଛି। 41 ନୋଟିସ୍ରେ ଛଡ଼ା ହେଇଛି। ସେମାନଙ୍କୁ ଯାହା ତଦନ୍ତ ଚାଲିଛି। ଆମର ପୋଲିସ ଟାଇପ୍ର ଇନଭେଷ୍ଟିଗେସନ୍ ଯେଉଁଟା ଚାଲିଛି, ସେଇ ଜାଗାରେ ଚାଲିଛି।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।